ଭଞ୍ଜ ପୀଠ ଘୁମୁସର ଗଡ କୁଲାଡ ଠାରେ ଭଞ୍ଜ ଜୟନ୍ତୀ ଓ ଭଞ୍ଜ ସଙ୍ଗୀତରେ ଓଡିଶୀ ଗୀତ କାର୍ଯ୍ୟକ୍ରମ। କାଳଜୟୀ ଓ ଯୁଗପୁରୁଷ ଘୁମୁସର ମାଟିର ବରଣ୍ୟ ବର ପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପବିତ୍ର ଶ୍ରୀ ପଞ୍ଚମୀ ତିଥିରେ ଭଞ୍ଜଙ୍କ ଜୟନ୍ତୀ ଉତ୍ସବ କୁଲାଡସ୍ଥିତ ଭଞ୍ଜ ମଣ୍ଡପଠାରେ ଆଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଆଲାପ ଟ୍ରଷ୍ଟ ତଥା ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ନିମାକାନ୍ତ ରାଉତରାୟ ମୁଖ୍ୟ ଅତିଥି, କୁଲାଡ ଗ୍ରାମ ପଞ୍ଚାୟତ ସରପଞ୍ଚ ମିସ୍ ସଂଯୁକ୍ତା ରଜୁ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଦୀପ ପ୍ରଜ୍ୱଳନ କରି ଭଞ୍ଜ ସଙ୍ଗୀତ ଓଡିଶୀ ଗୀତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଘୁମୁସର ନାଟକ ମହୋତ୍ସବ ସମିତି, ବାର୍ଡ ଅନୁଷ୍ଠାନ କୁଲାଡ, ଅମୃତ ହସ ପରିବାର ଘୁମୁସର ମିଳିତ ସହଯୋଗରେ ଭୁବନେଶ୍ୱର ଆଳାପ ଅନୁଷ୍ଠାନ, ଓଳଗା ବୈଦେହୀ ସଙ୍ଗୀତାୟନ, ନୟାଗଡ଼, ପୁରୀ ବିଭିନ୍ନ ଜିଲ୍ଲାର ଶିଳ୍ପୀ ଦ୍ୱାରା ଭଞ୍ଜ ସଙ୍ଗୀତ ପରିବେଷଣ କରି ଭଞ୍ଜ ମାଟି ସମ୍ପୂର୍ଣ୍ଣ ସଙ୍ଗୀତ ପରିବେଶ ସୃଷ୍ଟି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଙ୍ଗୀତଜ୍ଞ ଲୋକନାଥ ମହାନ୍ତି, ଗୁରୁଶ୍ରୀ ନାରାୟଣ ମହାରଣା ଯୋଗ ଦେଇଥିଲେ। ନିରକ୍ଷର ପାଇଁ ଭଞ୍ଜଙ୍କ ଶ୍ରେଷ୍ଠ କାବ୍ୟ ଚିତ୍ର କାବ୍ୟ ବନ୍ଧଦ୍ୱୟ 80 ଗୋଟି ଚିତ୍ରବନ୍ଧ ପରିବେଷଣ କରାଯାଇଥିଲା, ଯାହା ଘୁମୁସର ବିରଳ ଦୃଶ୍ୟ ବହୁ ଗଣମାନ୍ୟ ବ୍ୟକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏଠାରୁ ଜାଣିହୁଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାଣ୍ଡିତ୍ୟ, ଶାସ୍ତ୍ରୀୟତା ଓ ସଂସ୍କୃତ ବ୍ୟାକରଣ, ଯାହା ଓଡ଼ିଆ ଭାଷାକୁ ଅମର କରି ଜାତୀୟ ସ୍ତରରେ ଶାସ୍ତ୍ରୀୟତା ମାନ୍ୟତା ମିଳିଥିବା କଥା ମୁଖ୍ୟ ବକ୍ତା ବୁଗୁଡ଼ା ମହାବିଦ୍ୟାଳୟ ବିଭୂତି ଭୂଷଣ ପାଣିଗ୍ରାହୀ ଉଦ୍ବୋଧନ ଦେଇଥିଲେ। ସମିତି ଓ ବାର୍ଡ ଅନୁଷ୍ଠାନ ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ମଧ୍ୟରେ ବିଭିନ୍ନ ଅଭିନୟ ଓ ନାଟକ ମାଧ୍ୟମରେ ଭଞ୍ଜ ସାହିତ୍ୟ, ଭଞ୍ଜ ବଂଶ, ଘୁମୁସର ବୀରପୁତ୍ର, ଭଞ୍ଜ ସଙ୍ଗୀତ ଉପରେ କରାଯିବା ପାଇଁ ବାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, ଘୁମୁସର ନାଟ୍ୟ ସମିତି ସମ୍ପାଦକ ଉମାଶଙ୍କର ସ୍ୱାଇଁ ଓ ନାଟ୍ୟଗୁରୁ ରବି ଦାସ ମିଳିତ ପ୍ରେସ୍ ଇସ୍ତାହାର ପ୍ରଦାନ କରିଥିଲେ। ଅନୁଷ୍ଠାନ ସଭାପତି ମଞ୍ଚପ୍ରାଣୀ ଶ୍ରୀ ଜଗନ୍ନାଥ ନାୟକ ସୂଚନା ଯେ ଘୁମୁସର ନାଟକ ମହୋତ୍ସବ ସମିତି ଆଗାମୀ ଦିନରେ ଭଞ୍ଜ ସଙ୍ଗୀତକୁ ନାଟକ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ।
ନମସ୍କାର, ମୁଁ ନିମାକାନ୍ତ ରାଉତରାୟ, ଅଧ୍ୟାପକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଓଡ଼ିଶୀ ସଙ୍ଗୀତର ଜଣେ ଶିଳ୍ପୀ।
ସାର୍, ଆଜି ଘୁମୁସର ମାଟିରେ ଭଞ୍ଜ ଜୟନ୍ତୀ ପାଳନ ହେଉଛି, ଆଉ କେମିତି ପ୍ରସ୍ତୁତି ହେଇଛି, କେତେ ଗର୍ବିତ ଅନୁଭବ କରୁଛନ୍ତି?
ପ୍ରକୃତରେ ଏ ଭଞ୍ଜଙ୍କର ଆଜି ଜନ୍ମତିଥି, ମା ସରସ୍ୱତୀଙ୍କର ଆଜି ତାଙ୍କରି ପୂଜା ତିଥିରେ ଆଜି ଏଇ ମହାନ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ। ପ୍ରକୃତରେ ମା ବାଗ୍ଦେବୀ ତାଙ୍କୁ ହିଁ ତାଙ୍କର ଯାହା ବିଦ୍ୟା ଥିଲା ବୋଧେ ସବୁ ଓଜାଡ଼ି ଦେଇଛନ୍ତି, କାହିଁକିନା ତାଙ୍କ କାବ୍ୟ କବିତାରେ ଯେଉଁ ଅଜସ୍ର ଦାନ ଆମ ଓଡ଼ିଆ ସାହିତ୍ୟକୁ ଦେଇଛନ୍ତି, ପ୍ରକୃତ କଥା ଆମେମାନେ ତାଙ୍କ ପାଇଁ ଚିର ନମସ୍ୟ ସିଏ ଆମମାନଙ୍କ ପାଇଁ। ତାଙ୍କର କାବ୍ୟ କବିତାକୁ ନେଇ ଆମେ ଆଜି ଦେଶ ଦୁନିଆରେ ଆମେ ଗାୟନ କରିବା ସେଇ ଯେଉଁ କବିତା।
ଚନ୍ଦ୍ର ସାହୁ, ସମ୍ପାଦକ, ବାର୍ଡ ଅନୁଷ୍ଠାନ।
ସାର୍, ଆଜି ଘୁମୁସର ମାଟିରେ କୁଲାଡ଼ରେ ଭଞ୍ଜ ଜୟନ୍ତୀ ପାଳନ ହେଉଛି, ଆଉ କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କେମିତି
ଦେଖନ୍ତୁ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମତିଥି ମାନେ ଆମେ ଯେହେତୁ ତାଙ୍କେ ସରସ୍ୱତୀଙ୍କର ପୁତ୍ର, ମା ବାଗ୍ଦେବୀଙ୍କର ସନ୍ତାନ ଦୃଷ୍ଟିରୁ ଆମେ ଆଜି ଶ୍ରୀ ପଞ୍ଚମୀରେ ଭଞ୍ଜ ଜୟନ୍ତୀ ପାଳନ କରାଯାଉଛି। ଯେହେତୁ ଏଇଟା ଆମେ ପ୍ରତିବର୍ଷ ବି ପାଳନ କଲେ ହେଲେ କିଛି ଭୁଲ ହେବ ନାହିଁ। ଆଜି ଗୋଟେ ଘୁମୁସର ନାଟକ ମଞ୍ଚ ଯେଉଁ ଅଛି, ଗୋଟେ ଅନୁଷ୍ଠାନ, ସେ ଆଜି ଏ ଆୟୋଜନ ଭଞ୍ଜ ଜୟନ୍ତୀର ଆଜି ଆୟୋଜନ କରିଛନ୍ତି ଆମ ଭଞ୍ଜ ମଣ୍ଡପରେ। ଆମେ ସ୍ଥାନୀୟ ସହଯୋଗ ବାର୍ଡ ଅନୁଷ୍ଠାନ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସବୁ ଅଞ୍ଚଳକୁ ଆଉ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଉ ସବୁ ଘୁମୁସରର ସବୁ କ୍ଷେତ୍ରରେ ଏ ଭଞ୍ଜ ସାହିତ୍ୟ, ଭଞ୍ଜ ସଙ୍ଗୀତକୁ ପ୍ରସାର କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆଜି ଯେଉଁ ଘୁମୁସର ନାଟକ ସମିତି କରିଛି, ଏହା ସାଧୁ ପଦକ୍ଷେପ।
କୋଉଠୁ ସବୁ କଳାକାରମାନେ?
ରବିନାରାୟଣ ଦାସ, ଘୁମୁସର ନାଟକ ମହୋତ୍ସବ ସମିତିର ସାଂସ୍କୃତିକ ସମ୍ପାଦକ।
ସାର୍, ଆଜି ଘୁମୁସର ମାଟିରେ, କୁଲାଡ଼ ମାଟିରେ ଭଞ୍ଜ ଜୟନ୍ତୀ ପାଳନ ହେଉଛି, କେତେ ଉତ୍ସାହିତ, କେମିତି ପ୍ରସ୍ତୁତି ଚାଲିଛି?
ହଁ, ଆମର ଘୁମୁସର ନାଟକ ମହୋତ୍ସବ ସମିତି ଆଜିଠୁ ଏ ଭଞ୍ଜ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମ ଆରମ୍ଭ କଲା। ଏମିତି ମହାପୁରୁଷମାନଙ୍କର ଜୟନ୍ତୀ ପାଳନ ହେବ। ପ୍ରଥମେ ଆମେ ନିଷ୍ପତ୍ତି ନେଲୁ ଯେ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀ ଉତ୍ସବ ପାଳନ କରିବୁ ଏବଂ ତାଙ୍କର ଜନ୍ମମାଟି କୁଲାଡ଼ରେ କରିବୁ। ଏଣୁ ଭୁବନେଶ୍ୱରରୁ ଆଳାପ କଲଚରାଲ ଟ୍ରଷ୍ଟ ଗୁରୁ ନିମାକାନ୍ତ ରାଉତରାୟଙ୍କର ଟ୍ରୁପ୍ ନେଇକି ଆମେ ଆସିଛୁ ଏବଂ ଆମର ଘୁମୁସରର ପ୍ରତିଭାବାନ ଯୁବ କଣ୍ଠଶିଳ୍ପୀ ଏବଂ କଣ୍ଠଶିଳ୍ପୀ ସମସ୍ତଙ୍କୁ ଆମେ ସୁଯୋଗ।
ମୁଁ ଉମାଶଙ୍କର ସ୍ୱାଇଁ, ସମ୍ପାଦକ, ଘୁମୁସର ନାଟକ ମହୋତ୍ସବ ସମିତି ଓ ଅମୃତ ହସ ପରିବାର।
ସାର୍, ଆଜି କୁଲାଡ଼ରେ ଭଞ୍ଜ ଜୟନ୍ତୀ ପାଳନ ହେଉଛି, ଆଉ ଅନୁଷ୍ଠାନ ତରଫରୁ କ'ଣ ସବୁ ପ୍ରସ୍ତୁତି ରହିଛି, କେମିତି ଚାଲିବ?
ଅନୁଷ୍ଠାନ ଗଠନ ହେଲା ପରଠୁ ଆମେ ଚିନ୍ତା କରୁଛୁ, ଘୁମୁସର ନାଟକ ମହୋତ୍ସବ ସମିତି ଏ ଅଞ୍ଚଳର ବିଦ୍ୱାନମାନଙ୍କୁ ନେଇ ଗଠିତ ହୋଇଛି। କଳାକାର, ଶିକ୍ଷକ, ଶିକ୍ଷାବିତ୍।
ଏବଂ ବାଦ୍ୟଶିଳ୍ପୀ, ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ଅଛନ୍ତି। ଏବଂ ଆମେ ସଂକଳ୍ପ କରିଛୁ ଯେ ଘୁମୁସର ଅଞ୍ଚଳରେ ନୁହେଁ, ଘୁମୁସର ଅଞ୍ଚଳରୁ ସମସ୍ତ ଲୋପ ପାଇଯାଉଥିବା ଲୋକକଳା ଏବଂ ଆମର ଭଞ୍ଜଙ୍କର ଗାଥା, ବୀର ଚକରାଙ୍କର ଗାଥା, ଏ ସମସ୍ତ କଳାକୁ, ଜୀବନ କାହାଣୀକୁ ନେଇ ବରପୁତ୍ରମାନଙ୍କର ଆମେ ନାଟକ ମାଧ୍ୟମରେ, କଳା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ପରିବେଷଣ କରିବୁ। ବରପୁତ୍ରମାନଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ। ତେଣୁ ଯେହେତୁ ଆମେ ବିଗତ ଦିନରେ ଘୁମୁସର ନାଟକ ମହୋତ୍ସବ ସମିତି ଦ୍ୱାରା ଶିଶୁମାନଙ୍କୁ ନେଇ, ଛାତ୍ରଛାତ୍ରୀମାନଙ୍କୁ ନାଟକ ମହୋତ୍ସବ ଆରମ୍ଭ କରିଥିଲୁ, 2 ଦିନ ଧରି ଚାଲିଥିଲା। ପରେ ଚକରା ବିଶୋଇଙ୍କ ଜୟନ୍ତୀ ମଧ୍ୟ ପାଳନ କରିଥିଲୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।